Hello everyone, welcome to my YouTube channel. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜ୍ୟାମିତି ବହିର ଅଙ୍କନ ଅନୁଶୀଳନୀ 6। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସ୍ମଲ୍ ଏ ର ଦୈର୍ଘ୍ୟ 6.5 ସେଣ୍ଟିମିଟର, ମେଜର ବି କୋଣର ପରିମାଣ 60 ଡିଗ୍ରୀ ଏବଂ ବି ପ୍ଲସ୍ ସି ଆମର ଦେଇଛି 10 ସେଣ୍ଟିମିଟର ଏବଂ ସ୍ମଲ୍ ବି ଓ ସିର ଦୈର୍ଘ୍ୟ କେତେ କହିଛି। ପ୍ରଥମେ ଆମେ ଦେଖିବା, ତାକୁ ରଫ୍ରେ ଦେଖିବା। ଏ ସ୍ମଲ୍ ଏ କହିଛି ମାନେ ଆମେ ଧରିନେଉ ଏଇଟା ବି ସି, ଏଇଟା ଏ, ତ୍ରିଭୁଜ ଏ ବି ସି। ତ୍ରିଭୁଜ ଏ ବି ସିରେ ଏ କୋଣର ସମ୍ମୁଖୀନ ବାହୁକୁ ଆମେ ଧରିବା ସ୍ମଲ୍ ଏ, ବି କୋଣର ସମ୍ମୁଖୀନ ବାହୁକୁ ଆମେ ଧରିବା ସ୍ମଲ୍ ବି, ସି କୋଣର ସମ୍ମୁଖୀନ ବାହୁକୁ ଆମେ ଧରିବା ସ୍ମଲ୍ ସି। ଏବେ ଆମେ ସେଇ ହିସାବରେ ଅଙ୍କନ ଆରମ୍ଭ କରିବା। ଏ କହିଛି ସ୍ମଲ୍ ଏର ପରିମାଣ ମାପ ଦେଇଛି ଆମକୁ 6.5, ଏଇଟା ଆମେ କରିବା 6.5। ବି କୋଣ କହିଛି ଆମକୁ 60 degree, small b plus C ଆମକୁ ଦେଇଛି 10 ସେଣ୍ଟିମିଟର। ଏବେ ଆମେ ଅଙ୍କନ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏକ ରେଖାଖଣ୍ଡ ନେବା, ତା ଉପରେ ଆମେ ଦେଖିବା 6.5। ଏଇଟା ଆମର ରହିଲା ବି ସି, ଏଇଟା ଆମର 6.5 centimetre, 6.5 centimetre. ଏବେ ଆମେ ବି କୋଣରେ ନେବା 60 ଡିଗ୍ରୀ। ପେନସିଲ୍ର ମୁନ ସବୁବେଳେ ସମାନ ରଖିବ, ନହେଲେ ଅଙ୍କନ କମ୍ ବେଶୀ ଭୁଲ ହେବ। 60 ଡିଗ୍ରୀ ଏବଂ କହିଛି ବି ପ୍ଲସ୍ ସି ଆମକୁ ଦେଇଛି 10 ସେଣ୍ଟିମିଟର। ଗାର ଟିକେ ଛୋଟ ହେଇଗଲା। ଓକେ, ୟାର ଆମେ ନାଁ ଦେଇଦେବା ଡି। ଏବେ ଆମେ ଡି ସି ବାହୁକୁ ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକା ଚାପ ନେବା। ଏଇ ଯେଉଁଟା ଏବେ ଆମର ମିଳିଲା, ଆକୁ ଏବେ ଆମେ ସି ସହିତ ଜଏନ୍ କରିଦେବା। ଏ ବି, ଏଇଟା ଆମର ରହିଲା ଏ ବି ସି ତ୍ରିଭୁଜ ଏବଂ ଇଏ ଯେତିକି ଆମର ଇଏ ରହିଛି ସେତିକି। ଏଇଟାର ଆମର ପରିମାଣ ହେଲା 10.6 ସେଣ୍ଟିମିଟର। ଆମର ପ୍ରସ୍ତୁତ ହେଇଗଲା ଅଙ୍କନ। ଅତଏବ ଲେଖିବା ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସ୍ମଲ୍ ବି ର ବାହୁର ଦୈର୍ଘ୍ୟ 5.5 ସେଣ୍ଟିମିଟର, ମେଜର ସି କୋଣର ପରିମାଣ 60 ଡିଗ୍ରୀ, ସି ପ୍ଲସ୍ ଏ ହେଲା ଆମର 10.1 ସେଣ୍ଟିମିଟର। ତେବେ ଆମେ ଦେଖିବା ସି ଆଉ ଏ ବାହୁର ଦୈର୍ଘ୍ୟ କେତେ। ଆମର ଧରିନିଅ ଆମେ ରଫ୍ରେ ଦେଖିନେ ପ୍ରଥମେ ଏ ସି କହିଛି ଆମର 5.5 ସେଣ୍ଟିମିଟର, ସି କୋଣର ପରିମାଣ କହିଛି 60 ଡିଗ୍ରୀ ଆଉ ସି ପ୍ଲସ୍ ଏ କହିଛି ଆମର 10.1 ସେଣ୍ଟିମିଟର।
ଏକ ରେଖାଖଣ୍ଡ ନେବା। ତାପରେ ସ୍କେଲ୍ ସାହାଯ୍ୟରେ ଆମେ 5.5 ସେଣ୍ଟିମିଟରର ଏକ ଚାପ ନେବା। ନେବା ପରେ ବି କୋଣ ଉପରେ ଆମେ 60 ଡିଗ୍ରୀ କାଟିବା। ଆମର ଏଇଟା କ'ଣ ରହିଛି? AC 5.5 centimetre. C କୋଣ ଉପରେ ଆମେ 10.1 ସେଣ୍ଟିମିଟର ଏକ ମାପ ନେବା। ୟାର ଆମେ ନାଁ ଦେବା ଡି। ଏଇଟା ଆମର ରହିଛି 10.1 ସେଣ୍ଟିମିଟର। ଏବେ ଆମେ ଏହାକୁ ଯୋଡ଼ିଦେବା। ଏବେ ଏଠି ଅଧାରୁ ଅଧିକା ଚାପ ନେଇକି ଆକୁ ସମଦ୍ୱିଖଣ୍ଡ କରିବା। ଏବେ ଆମେ ଏକୁ ଯୋଡ଼ିବା। ଇଏ ରହିଥିଲା ଆମର ଏ ସି, ଇଏ ଆମେ ଏବେ ପାଇଲେ ବିକୁ। ଇଏ ଏବେ ସମଦ୍ୱିବାହୁ ତ୍ରିଭୁଜ। ଆମକୁ କୁହା କହିଥିଲା ସ୍ମଲ୍ ସି ଆଉ ଏର ଦୈର୍ଘ୍ୟ କେତେ? ସ୍ମଲ୍ ସି ମାନେ ଏ ବି ଆଉ ସ୍ମଲ୍ ଏ ମାନେ ବି ସି। ବିସିର ଦୈର୍ଘ୍ୟ ଆମର ପଚାରିଛି ଆଉ ଏ ବିର ଦୈର୍ଘ୍ୟ ପଚାରିଛି। ଯେହେତୁ ଏ କୋଣ ଏ କୋଣ ସମଦ୍ୱିବାହୁ, ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତାର ଏ ବାହୁ ଏ ବାହୁ ସମାନ, ତେଣୁ ଏ ବାହୁ ସହିତ ଏ ବାହୁଟା ମଧ୍ୟ ସମାନ, ଏ ବାହୁ ସହିତ ଏ ବାହୁ ଆମର ସମାନ। ତେଣୁ ଏ ବି ପ୍ଲସ୍ ବି ସି ମିଶିକି ଆମର ହେଲା 10.1 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କହିଛି କି ସ୍ମଲ୍ ଏ ବି ସି ତ୍ରିଭୁଜରେ ସ୍ମଲ୍ ଏ ହେଲା ଆମର 6 ସେଣ୍ଟିମିଟର, ବି କୋଣ ଆମର 60 ଡିଗ୍ରୀ, ଏ ବି ପ୍ଲସ୍ ଉଚ୍ଚତା ଏଡିର ମାପ ହେଲା ଆମର 11 ସେଣ୍ଟିମିଟର। ଏବେ ଆମେ ତାକୁ ଜଷ୍ଟ ସର୍ଟରେ ରଫ୍ରେ କରି ଦେଖିବା। ଇଏ ଆମର ରହିଲା ଏ ବି ସି ତ୍ରିଭୁଜ, ଏ ଡି ସ୍ମଲ୍ ଏ ମାନେ ବି ସି ଆମର କହିଛି ଏଠି 6 ସେଣ୍ଟିମିଟର, ବି କୋଣ କହିଛି ଆମର 60 ଡିଗ୍ରୀ, ଏ ବି ପ୍ଲସ୍ ଉଚ୍ଚତା ଏ ଡି, ଏ ବି ଆଉ ଉଚ୍ଚତା ଏ ଡି ଆମର ରହିଛି 11 ସେଣ୍ଟିମିଟର। ଏବେ ଆମେ ଅଙ୍କନ ଆରମ୍ଭ କରିବା। BC 6 centimetre. Scale ସାହାଯ୍ୟରେ ଆମେ 6 ସେଣ୍ଟିମିଟରର ଏକ ମାପ ନେବା। 6 ସେଣ୍ଟିମିଟର ମାପ ନେଲେ ଆର ନାଁ ଆମେ ଦେଲେ ବି ସି, ଏଇଟା ଆମର ରହିଲା 6 ସେଣ୍ଟିମିଟର। ଆମେ ତାପରେ ଉଚ୍ଚତା କାଟିବା। ଆମର ଉଚ୍ଚତା ବି କହିଛି, ଉଚ୍ଚତାକୁ ଆମେ ଡି। ଏଠି ଆମେ 60 ଡିଗ୍ରୀ କିପରି ଭାବରେ ପାଇବା? ସେଥିପାଇଁ ପ୍ରଥମେ ଆମେ ଏଠି 90 ଡିଗ୍ରୀର ଏକ କୋଣ ଅଙ୍କନ କରିବା। 90 ଡିଗ୍ରୀର କୋଣ ଅଙ୍କନ କଲା ପରେ ଆମର ଉଚ୍ଚତା ଆମେ 11 ସେଣ୍ଟିମିଟର ନେବା।